ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବିଭିନ୍ନ ମୂଲ୍ୟବାନ ଧାତୁଙ୍କର ମଧ୍ୟରେ ସୁନା ଏକ ମୂଲ୍ୟବାନ ଧାତୁ ହୋଇଥାଏ। ସୁନା ଧାରଣ କରିବା କେତେ ଶୁଭଙ୍କର, ଆସନ୍ତୁ ଜାଣିନେବା। ତେବେ କେଉଁ ରାଶିର ବ୍ୟକ୍ତି ବିଶେଷ ସୁନା ମୁଦି ଧାରଣ କରିବା ଉଚିତ ଓ ଏହା କେତେ ଶୁଭଙ୍କର, ଆସନ୍ତୁ ଜାଣିନେବା। ତେବେ ସୁନା ଆଭୂଷଣକୁ ନେଇ ଏକ ଭିନ୍ନ ଆକର୍ଷଣ ରହିଛି। ମନ୍ଦିରରେ ଦେବାଦେବୀମାନେ ମଧ୍ୟ ସୁନାର ଅଳଙ୍କାରରେ ସୁସଜ୍ଜିତ ହୋଇଥାନ୍ତି। ସଭିଏଁ ସୁନା ଧାରଣ କରିବାକୁ ବେଶ ପସନ୍ଦ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ରାଶି ଅନୁଯାୟୀ ସୁନା ଧାରଣ କଲେ ଖୁବ୍ ଶୁଭ ଫଳ ମିଳିଥାଏ ବୋଲି ବର୍ଣ୍ଣନା କରାଯାଇଛି। ତେବେ ସୁନା ଧାତୁର ଆଧ୍ୟାତ୍ମିକ ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭିନ୍ନ ଭିନ୍ନ ଲାଭ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତର୍ଜନୀ ଆଙ୍ଗୁଠିରେ ସୁନା ମୁଦି ଧାରଣ କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇଥାଏ। ଏହା ସହିତ ରାଜଯୋଗ ପ୍ରାପ୍ତିରେ ସହାୟକ ହୋଇଥାଏ। ଅନାମିକା ଆଙ୍ଗୁଠିରେ ସୁନା ଧାରଣ କରିବା ଦ୍ୱାରା ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଥଣ୍ଡା ଓ ଶ୍ୱାସଜନିତ ସମସ୍ୟା ଲାଗି ରହୁଥିଲେ କନିଷ୍ଠ ଆଙ୍ଗୁଠିରେ ସୁନାର ମୁଦି ପିନ୍ଧିପାରିବେ। ବୈବାହିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି କରିବା ପାଇଁ ସୁନା ଆଭୂଷଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିବାହ ପରେ ସୁନା ଧାରଣ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ତେବେ ମେଷ ରାଶିର ବ୍ୟକ୍ତିବିଶେଷମାନେ ସୁନା ମୁଦି ପିନ୍ଧିବା ଶୁଭଙ୍କର ଅଟେ। ଏହାକୁ ଧାରଣ କରିବା ଦ୍ୱାରା ସାହସୀ ହୋଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ପିତାମାତା, ବନ୍ଧୁ, ପ୍ରିୟଜନ ସର୍ବଦା ଆପଣଙ୍କୁ ସାହାଯ୍ୟ କରିଥାନ୍ତି। କରଜ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷମାନେ ସୁନା ଧାରଣ କରିବା ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ସୁପରିବର୍ତ୍ତନ ହୋଇଥାଏ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ସୁନା ଧାରଣ କରନ୍ତୁ। ଏହି ରାଶିର ବା ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ ହୋଇଥିବାରୁ କର୍ମକ୍ଷେତ୍ର ସହିତ ଜୀବନରେ ମଧ୍ୟ ଖୁବ୍ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସୁନା ମୁଦି ଧାରଣ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଲାଗିଥାଏ। ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଜୀବନରେ ରହିଥିବା ସମସ୍ୟା ଦୂର ହୋଇଥାଏ। ତେବେ ଧନୁରାଶିର ବ୍ୟକ୍ତିବିଶେଷମାନେ ସୁନା ମୁଦି ଧାରଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। କାର୍ଯ୍ୟରେ ଶୀଘ୍ର ସଫଳତା ମିଳିଥାଏ। ଧନଜନିତ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ଜୀବନରେ ଖୁସି ଭରିଯାଏ। ଏହା ସହିତ ବୃଷ ରାଶି, ମିଥୁନ ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସୁନାର ଆଭୂଷଣ ଧାରଣ କରିବା ଉତ୍ତମ ନୁହେଁ। ସେହିପରି ତୁଳା ଓ ମକର ରାଶିର ବ୍ୟକ୍ତିବିଶେଷ କମ ସୁନା ପିନ୍ଧିବା ଭଲ ହୋଇଥାଏ। ଲୁହା ଓ କୋଇଲା କାମ କରୁଥିବା ବ୍ୟକ୍ତିବିଶେଷ ସୁନା ଆଭୂଷଣ ଧାରଣ କରିବା ସେତେ ଉତ୍ତମ ନୁହେଁ, କାରଣ ଏହାର ପ୍ରଭାବ କର୍ମକ୍ଷେତ୍ରରେ ପଡ଼ିଥାଏ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଜାଣି ରଖନ୍ତୁ, ଶୋଇବା ସମୟରେ ମୁଣ୍ଡ ଉପରେ ସୁନାର କୌଣସି ଜିନିଷ ରଖି ଶୁଅନ୍ତୁ ନାହିଁ। ଲାଲ କପଡ଼ାରେ ବାନ୍ଧି ସୁନାକୁ ରଖନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସୁନା ଧାରଣ କରି ନିଶା ସେବନ କେବେ ବି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୁନା ପିନ୍ଧିବା କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଭଲ ନୁହେଁ, ଆପଣ ତ ଜାଣିଗଲେ। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।